ଜଂଘାଦେଓ ଙ୍କ ମନ୍ଦିର ପ୍ରତିଷ୍ଠାରେ ମହାମହିମ ରାଜ୍ୟପାଳ ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ଗ୍ରାମରେ ପ୍ରକୃତି ଶକ୍ତି ଜଙ୍ଘାପେନାଠିନା ପୀଠ ପ୍ରତିଷ୍ଠା ଓ ଦାରୁ ବିଗ୍ରହ ପେନାଠାନା ପ୍ରବେଶ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ପ୍ରଥମେ ଆସି ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହାପରେ ପାହାଡ଼ ଉପରେ ଥିବା ଜଙ୍ଘାଦେଓ ଙ୍କ ମନ୍ଦିର ଯାଇ ମନ୍ଦିର ପ୍ରବେଶ କରି ଠାକୁରଙ୍କୁ ଦର୍ଶନ କରିଥିଲେ ଏବଂ ପରେ ମନ୍ଦିର ଲୋକାର୍ପଣ କରି ସଭା ଆରମ୍ଭ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ, ସମ୍ମାନିତ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ଦିର ସଭାପତି ତଥା ବିଧାୟକ ରମେଶ ଚନ୍ଦ୍ର ସାଏ, ଝାଡ଼ଖଣ୍ଡ ପୂର୍ବତନ ବିଧାୟକ ମନୋହର ପୁର, ଗୁରୁଚରଣ ନାୟକ, କୁଚିଣ୍ଡା ପୂର୍ବତନ ବିଧାୟକ ରବି ନାୟକ, ଗଣ୍ଡୱାନା ମହାସଚିବ ପ୍ୟାରୀମୋହନ ନାୟକ ଓ ଗଣ୍ଡୱାନାର ଅନ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟପାଳ କହିଥିଲେ ଯେ ବେଟି ବଚାଓ ବେଟି ପଢ଼ାଓ, ମହିଳାମାନେ ବିକାଶ ହେଲେ ଭାରତ ବିକାଶ ହୋଇପାରିବ। ମୋଦି ସରକାର ସବୁବେଳେ ମହିଳାମାନଙ୍କ ପାଇଁ ଚିନ୍ତା କରୁଛନ୍ତି ଓ ଅର୍ଥ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏବଂ ଭାରତ ସରକାରଙ୍କ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଏହି ଉତ୍ସବକୁ ଆସି ମୁଁ ବହୁତ ଖୁସି। ଏହି ମନ୍ଦିର ପାଇଁ ମୁଁ ଗୁଣ୍ଡୁଚି ମୂଷା ପରି ବାଲି ଝାଡ଼ିବି। ଏହି ଉତ୍ସବରେ ପାଖାପାଖି 50,000 ଭକ୍ତ ଜନସମାଗମ ହୋଇଥିଲେ। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏହାକୁ ବ୍ଲକ ଓ ଜିଲ୍ଲା ପ୍ରଶାସନ, ପୋଲିସ ବନ୍ଧୁମାନେ ସହଯୋଗ କରିଥିଲେ। ଏହା ଆଠମଲ୍ଲିକ ଗଣ୍ଡୱାନା ପରିଷଦ ସୌଜନ୍ୟରେ ହୋଇଥିଲା। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।